ବାଇବଲ କେଉଁ ଭାଷାରେ ପ୍ରଥମେ ଲେଖାଯାଇଥିଲା? Option A Greek, option B Hebrew, option C Latin, option D Sanskrit. ଏହାର ସଠିକ ଉତ୍ତର ହେଲା ଅପସନ୍ ବି ହିବ୍ରୁ। ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? A Mayur, option B Nilakantha, option C Garuda, option D Hans. ଏହାର ସଠିକ ଉତ୍ତର ହେଲା ଅପସନ୍ ବି ନୀଳକଣ୍ଠ। ଭାରତର ବୃହତ୍ତମ ବ୍ୟାଙ୍କ କିଏ? Option A ICICI Bank, option B HDFC Bank, option C State Bank of India SBI ଏବଂ ଅପସନ୍ ଡି ଆକ୍ସିସ୍ ବ୍ୟାଙ୍କ। ଏହାର ସଠିକ ଉତ୍ତର ହେଲା option C State Bank of India SBI. ବୀର ସୁରେନ୍ଦ୍ର ସାଏ କେଉଁ ଜାତିରେ ଜନ୍ମ ନେଇଥିଲେ? Option A Kandha, option B Santal, option C Juang, option D Saura. ଏହାର ସଠିକ ଉତ୍ତର ହେଲା ଅପସନ୍ ଏ କନ୍ଧ। କେଉଁ ଗ୍ରହକୁ ଧୂମ୍ର ଗ୍ରହ, ରେଡ୍ ପ୍ଲାନେଟ୍ ବୋଲାଯାଏ? Option A Brihaspati, option B ଶୁକ୍ର, ଅପସନ୍ ସି ମଙ୍ଗଳ ଏବଂ ଅପସନ୍ ଡି ବୁଧ। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ମଙ୍ଗଳ। ବିଶ୍ୱକପ୍ କ୍ରିକେଟ 2011ରେ ଭାରତ ପ୍ରଥମ ମ୍ୟାଚ୍ କାହା ସହିତ ଖେଳିଥିଲେ? Option A Australia, option B Bangladesh, option C England ଏବଂ ଅପସନ୍ ଡି ପାକିସ୍ତାନ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ବାଂଲାଦେଶ। ବିଶ୍ୱର ଶୀତଳତମ ସ୍ଥାନ କେଉଁଠି? Option A Siberia, option B Antarctica, option C Greenland ଏବଂ ଅପସନ୍ ଡି ଅଲାସ୍କା। ଆଜାଦ ହିନ୍ଦ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଆଣ୍ଟାର୍କଟିକା। ହିନ୍ଦ ଫୌଜ INA କିଏ ଗଠନ କରିଥିଲେ? Option A Mahatma Gandhi, option B Subhash Chandra Bose, option C Jagat Singh, option D Bal Gangadhar Tilak. ଏହାର ସଠିକ ଉତ୍ତର ହେଲା ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଏ ହେରାଲ୍ଡ କ୍ରଫର୍ଡ, ଅପସନ୍ ବି ନବକୃଷ୍ଣ ଚୌଧୁରୀ, ଅପସନ୍ ସି ବିଜୟ ପଣ୍ଡା, ଅପସନ୍ ଡି ହରେକୃଷ୍ଣ ମହତାବ। ଅଣୁର ମଧ୍ୟରେ ରଖିତ ଧନାତ୍ମକ ଅଂଶ କ'ଣ? ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ହରେକୃଷ୍ଣ ମହତାବ। ଅଣୁର ମଧ୍ୟରେ ରଖିତ ଧନାତ୍ମକ ଅଂଶ କ'ଣ? Option A electron, option B proton, option C neutron ଏବଂ ଅପସନ୍ ଡି ଫୋଟନ୍। ସଠିକ ଉତ୍ତର ହେଲା ଅପସନ୍ ବି ପ୍ରୋଟନ୍। ଅଲିମ୍ପିକ ଖେଳ 2024 କେଉଁ ଦେଶରେ ଅନୁଷ୍ଠିତ ହୋଇଛି? Option A England, option B France, option C America ଏବଂ ଅପସନ୍ ଡି ଜାପାନ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଫ୍ରାନ୍ସ, ପ୍ୟାରିସ୍। ଗଙ୍ଗା ନଦୀ କ'ଣ ଏକ? ଅପସନ୍ ଏ ଅନ୍ତର୍ଦେଶୀୟ ନଦୀ, ଅପସନ୍ ବି ଜିଲ୍ଲା ନଦୀ, ଅପସନ୍ ସି ଏକ ହ୍ରଦ, ଅପସନ୍ ଡି ଏକ ଘାଟି। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଅନ୍ତର୍ଦେଶୀୟ ନଦୀ।